ଦେଖନ୍ତୁ, ଦୁଇଟି ଜିଲ୍ଲା ପରିଷଦର ଉପନିର୍ବାଚନ ଓଡ଼ିଶାରେ 20 ତାରିଖରେ ସରକାର ସ୍ଥିର କରିଥିଲେ କରିବେ ବୋଲି। ହଠାତ୍ ପୁଣି ସରକାର 20 ତାରିଖ ପାଇଁ ଯେତେବେଳେ ଆମେ ସମସ୍ତେ ପ୍ରସ୍ତୁତି ହୋଇସାରିଥିଲୁ, ହଠାତ୍ ପୁଣି ସରକାର 24 ତାରିଖ ପାଇଁ ନିର୍ବାଚନ କମିଶନ ପୁଣି ଆଉ ଗୋଟିଏ ତରବରିଆ ଭାବରେ ଡେଟ୍ ଘୋଷଣା କଲେ, ଯଦିଓ ସବୁଯାକ ଡେଟ୍ ଆଗରୁ ସ୍ଥିର ହୋଇସାରିଥିଲା। ତେଣୁ ୟା ଭିତରେ ଶାସକ ଦଳର ପ୍ରରୋଚନାରେ ସରକାର ନିର୍ବାଚନ କମିଶନ ପରିଚାଳିତ ହୋଇକରି ଡେଟ୍କୁ ପରିବର୍ତ୍ତନ କରିଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେହେତୁ 20 ତାରିଖ ଡେଟ୍ ଫିକ୍ସ ହେଇଥିଲା, ସେଇ ଡେଟ୍ରେ ନିର୍ବାଚନ କରାଯାଉ। ଡେଟ୍କୁ ଯେଉଁଭଳି ଭାବରେ ରାତି ଅଧିଆ ପରିବର୍ତ୍ତନ କରାଯାଇଛି, ସେଥିରୁ ସରକାର ନିବୃତ୍ତ ରୁହନ୍ତୁ। ଯେଉଁ ଡେଟ୍ରେ ନିର୍ବାଚନ କରିବା ପାଇଁ ସରକାର ଘୋଷଣା କରିଥିଲେ, ସେଇ ଡେଟ୍ରେ ନିର୍ବାଚନ କରନ୍ତୁ। ସେଇ ଦାବିପତ୍ର ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବର୍ତ୍ତମାନ ଦେଇଛୁ। ଆମେ ଆଶା କରୁଛୁ ଯେ ନିର୍ବାଚନ ଅଧିକାରୀ ଏହାକୁ ଗ୍ରହଣ କରିବେ। ଇଏ ଆପଣଙ୍କର ଗୋଟିଏ କଟକର ଆଉ ଗୋଟିଏ ବଲାଙ୍ଗୀର, ଦୁଇଟି ଜିଲ୍ଲାର ଯେଉଁ ଜିଲ୍ଲା ପରିଷଦର ବାଇ ଇଲେକ୍ସନ୍ ଥିଲା, ତା ପାଇଁ ଡେଟ୍ ଆଗରୁ 20 ତାରିଖ ଫିକ୍ସ ହେଇଥିଲା। ତେଣୁ ତାକୁ 24 ତାରିଖକୁ ବଦଳେଇଛନ୍ତି। ସେ ଦୃଷ୍ଟିକୋଣରୁ ତାକୁ ପୁଣି 20 ତାରିଖରେ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
24 ତାରିଖ, 24 ତାରିଖ।
ରାୟଗଡ଼ାରେ ଆପଣ ହ୍ୱିପ୍ ଜାରି ପରେ ମଧ୍ୟ ଆପଣଙ୍କ ସଭ୍ୟମାନେ ସେଠି କ୍ରସ୍ ଭୋଟିଂ କରିଥିଲେ, ସେଇଭଳି ଆଶଙ୍କା?
ନାଇଁ, ବର୍ତ୍ତମାନ ଇଏ ହେଉଛି ଉପନିର୍ବାଚନ, ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ। ସରକାର ଶାସକ ଦଳର ପ୍ରରୋଚନାରେ ଏଭଳି ତିଥି ପରିବର୍ତ୍ତନ କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ଡେଟ୍ ସରକାର କରିଥିଲେ, ସ୍ୱଚ୍ଛତା ପାଇଁ ସେଇ ଡେଟ୍ରେ କରନ୍ତୁ। ଗୋଟେ ବାହାନା ଦେଉଛନ୍ତି ଯେ ପରୀକ୍ଷା। କ'ଣ ନିର୍ବାଚନ କମିଶନ ଯେତେବେଳେ ଘୋଷଣା କଲେ, ସେତେବେଳେ ଜାଣିନଥିଲେ ପିଲାଙ୍କର ପରୀକ୍ଷା ହେବ? ତେଣୁ କହୁଛନ୍ତି ଯେ ବର୍ତ୍ତମାନ ପରୀକ୍ଷା ହେବ, ସେଥିପାଇଁ ଆମେ ଘୁଞ୍ଚେଇଲୁ। କାହିଁ ପରୀକ୍ଷା ହେବ ଜାଣିନଥିଲେ ଯେତେବେଳେ ନୋଟିଫିକେସନ କଲେ?
କେତେ ତାରିଖ ସେ ଘୋଷଣା କରିଥିଲେ ଯେ 20 ତାରିଖ ହେବ ବୋଲି?
ଆଜ୍ଞା?
ପୂର୍ବରୁ କେତେ ତାରିଖରେ ଘୋଷଣା କରିଥିଲେ ଯେ ସେ
ଇଏ 5/2ରେ ଘୋଷଣା କରିଥିଲେ, ପୁଣି ଏବେ 2 ଦିନ ତଳେ ପୁଣି ଘୋଷଣା କଲେ, ବଦଳେଇଲେ। ତେଣୁ ସରକାର ଜାଣି ଶୁଣିକିରି ଏଭଳି ଏକ ଘଟଣା କରୁଛନ୍ତି ନିର୍ବାଚନ କମିଶନ। ତେଣୁ ଆମର ଦାବି ଯେ ନିର୍ବାଚନ କମିଶନ ଯେଉଁ ଡେଟ୍ କରିଥିଲେ, ସେଇ ଡେଟ୍ରେ ନିର୍ବାଚନ କରାନ୍ତୁ।
ନିର୍ବାଚନ କମିଶନର ଚାପରେ?
ପୁରା ଶାସକ ଦଳରେ ଚାପରେ ନିର୍ବାଚନ କମିଶନ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଏଭଳି ଏକ କାର୍ଯ୍ୟ କରୁଛନ୍ତି।